କରିବେ ତ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯାଇଥିଲି ଖୋର୍ଦ୍ଧା, ମୋର ସାଙ୍ଗର ନିଜ ବେଷ୍ଟ ଫ୍ରେଣ୍ଡର ବାହାଘର ଥିଲା। ତ ସେଥିଲାଗି ତ ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓରେ ତା'ର ବାହାଘର ଭିଡ଼ିଓ ଦେଖେଇବି। ତାକୁ ବହୁତ ସାରା ବ୍ଲେସ୍ କରନ୍ତୁ, ଯେମିତି ତା'ର ବିବାହିତ ଜୀବନ ବହୁତ ଖୁସିରେ ବିତୁ, ଏଣେ କାମନା କରିକି ମୁଁ ଭିଡ଼ିଓଟା ଆରମ୍ଭ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ହୃଦୟକୁ ଛୁଇଁବ, ଭଲ ଲାଗିବ। ଗୋଟେ ଆଜି ଭିଡ଼ିଓରେ ଆପଣ ଦେଖିବେ ଝିଅର ବାହାଘର ବିଦାୟ କେତେ କଷ୍ଟଦାୟକ। ପୁରା ଭିଡ଼ିଓରେ ମୁଁ ଗୋଟିଏ ଭିଡ଼ିଓରେ ହିଁ କ୍ୟାପଚର୍ କରିଛି। ମୁଁ ଭାବିଥିଲି ଦୁଇଟା ପାର୍ଟ କରିବି, କିନ୍ତୁ ଯେହେତୁ ଭିଡ଼ିଓ ଟିକେ ଦେବାରେ ବିଳମ୍ବ ହେଲାଣି, ସେହିଲାଗି ଟିକେ ଭିଡ଼ିଓଟା ଲଙ୍ଗ୍ ମଧ୍ୟ ହେଇଯାଇଛି। ତଥାପି ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖି ବହୁତ ମଜା ଆସିବ। ତ ପୁରା ବାହାଘର ଭିଡ଼ିଓ ତା ସହିତ ବିଦାୟୀ ଭିଡ଼ିଓ ମଧ୍ୟ ଆଜିର ଭିଡ଼ିଓରେ ହିଁ ଦେଖିନେବେ। ତ ପୁରା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କାଇଁ ତୋର ଗୁରେ କରୁଛୁ କହିଲୁ? କେବେ ତ ଭଲ ତ ମତେ ମୋ ବିଷୟରେ।
ମୁଁ ହେଲା ଅଛି, ମୁଁ ହେଲା ଅଛି, ମୁଁ ହେଲା ଅଛି।
ନାଇଁ, ମତେ ଆକ୍ଚୁଆଲି ଆଇଡ଼ିଆଟା ଇୟା ଦେଇଥିଲା ଧୀରେ ରଖିଲେ ଆମର ଟ୍ରେନ୍ ଖର୍ଚ୍ଚ ସବୁ।
ତୋର ହଜବେଣ୍ଡଙ୍କର କଲ୍ ଆଇଲାଣି। ମନା କରିଥିଲା ଫାଷ୍ଟ ଭିଡ଼ିଓ କରନା, ଏବେ ସେ ଭିଡ଼ିଓ କରିବାକୁ କହିଛି। ହେଲା, ଦେଖନ୍ତୁ। ଏଇ ଏକାନ ଦେଇପାର ତମେ, ଏକାନ ଦେଇପାର ତମେ। ସେ ପଛରେ ଯୋଉ ଲୁଚେଇଲା ସେଇଟା ଆମକୁ ଦେଇପାର। ଗାଈ ରଖିବେ। ଚୁନି ସାଙ୍ଗରେ ଏଇ ପିଲାଟାର ବାହାଘର ମତେ ମନା କରିଥିଲା, ସେଥିପାଇଁ ମୁଁ ରଖିଥିଲି କନଫିଡେନ୍ସିଆଲ କହିଲି।
ବହୁତ ଲାଗି ୟାକୁ ଦେଖିପାରିଲି।
କଣ ହେଲା? କରିବେ ତ?
ଚାଲେ ଚାଲେ।
ତାଙ୍କ ଫ୍ରଷ୍ଟ୍ରେସନ ହେଇକି ତାଙ୍କ ଫେସ୍ରେ ଝଲକୁଛି ଦେଖେ। ଏତେ ବଡ଼ ବଡ଼ ବ୍ଲଗର ଶରୀରରୁ ନା ଇଏରୁ କହିଲୁ? ସେ ଅଣ୍ଟାରେ ତ କିଛି ନାହିଁ, ମାରିଲେ ଯିବୁ। ହଉ, ଆମେ କରିବି କରି କରି ନେବି ନା ସେ ନିଜେ କରିବ? ସେ କରିବ। ମୋ ଆଡ଼େ ଯାଉ, ଭଲ ଅଛି ହେଲା। ଆହା, କଣ ନ ଦେଖିଲା ଆଖି କିଛି ଭଲ ଦେଖାଉନି। ହେଲା, ହେ ଭଗବାନ, ହେ ଭଗବାନ, ତୋର ତ ଷ୍ଟେ କରିକି ଅଛି। ଓହୋ, ରିଲାକ୍ସ ହେଇଗଲା। ଚୁନିରେ ସରିଲା। ଆମେ ଆସିଲା ବେଳୁ ସରିଗଲାଣି ସାଙ୍ଗମାନେ ସବୁ। ଆମେ ଲେଟ୍ ଲତିକ ଯାକ।
ଅଳ୍ପ ଟିକେ ନେବା, ଅଳ୍ପ ଟିକେ ନେବା।
ମତେ ଦରକାର ପଡୁନି ସ୍ପୁନ୍ ହେଲେ।
ମୁଁ ସ୍ପିଡ଼ ସ୍ପିଡ଼ ଖାଉଛି ହେଲା।
ହଁ। ସୋ ଅଲରେଡ଼ି ତ ଆପଣମାନେ ୟାର ସର୍ଟ ଭିଡ଼ିଓଟା ଦେଖିଦେଇଥିବେ, ଯେଉଁଠିକି ମୁଁ ରେକର୍ଡ଼ିଂ କରିଥିଲି ଆମର ଖାଇବା ପିଇବାର କ'ଣ କ'ଣ ହେଇଥିଲା। ପୁରା କ୍ୟାପଚର୍ ନ କଲେ ମଧ୍ୟ, କାହିଁକିନା ଯେହେତୁ ଗଲାବେଳକୁ ହିଁ ଆମେ ଲେଟ୍ ହେଲାଣି, ତ ଖାଇଲା ବେଳକୁ 11ଟା ହେଲାଣି। ତ ମୁଁ ଟିକେ ମଟନ୍ ଟିକେ ଖାଇ ଖୋଜି ଖାଇକି କହିଲା ବେଳକୁ ମଟନ୍ଟା ରଖିଥିଲେ, କିନ୍ତୁ ମାନେ ଯେଉଁ ବରଯାତ୍ରୀଙ୍କ ପାଇଁ ସେଇ ଟାଇମ୍ରେ ନଥିଲା ଆମେ ଖାଇଲା ଟାଇମ୍କୁ। ତ ମୋତେ କହିଲେ କି ଯା ଆଉଥରେ ଯା, ମୋ ସାଙ୍ଗ କହୁଛି ଆଉଥରେ ଯା ଖାଇବୁ। ମୁଁ କହିଲି ପାଇଆଲୁ, କାହିଁକିନା ତା ପରଦିନ ଗୁରୁବାର ହେଇଯାଉଥିଲା, ସେଇ ଲାଗି ମୁଁ ଖାଇନଥିଲି। ତ ବାସ୍ ଏଇଠି ସବୁ ଖାଇବା ପିଇବା ଏନ୍ଜୟ କଲୁ। ଆପଣ ମଧ୍ୟ ଆଉ ପରେ ପରେ ବାହାଘର ଭିଡ଼ିଓ ଦେଖିକି ମଧ୍ୟ ଏନ୍ଜୟ କରିବେ। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ। କାହାକୁ କାହାକୁ ଭୋଜି ଭଲ ଲାଗେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଖାଇବା ଦେଖିକି ଲାଳ ଗଡ଼ୁଛି କି ନାହିଁ ମଧ୍ୟ କହିବେ ହେଲା।
ବରଯାତ୍ରୀ ଗାଈ ଆମକୁ ମିଳିଲାନି।
ଚାଲେ।
ଭଲ ଅଛି ବେ। ମଟନ ନା ମିଳିଲାନି, ମଟନ ନା ନାହିଁ।
ନାଇଁ।
ବରଯାତ୍ରୀ ସହିତ ସତରେ ଆଇଲେ ଖାଇବାକୁ। ଆହା। ଯା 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 ଯା, ପେଟ ଭରିବନି ଏଇଟାର। ଯେତେ ଫଟୋ କାଢ଼ିଲେ ହେଲେ ପେଟ ଭରିବନି। ଖାଇ ଆଇଲା ହେଲେ ପେଟ ଭରୁନି।
ଗୋଟେ ଫଟୋ କାଢେ।
ଡେକୋରେସନଟା ଭଲ ଅଛି। ନାଇଁ ନାଇଁ ନାଇଁ, ବଞ୍ଚେଇଲୁ।
କେତେ ବଡ଼
ଯଦି ଡ୍ରେସଟା ଚିରିଥାନ୍ତା।
ଦେଖିବାକୁ ଏତେ ସୁନ୍ଦର, ମାତ୍ର ବାହାରେ କଣ୍ଟା ଯାହା ପୁରା ବାହାରି ଦେଖାଯାଉଛି। We don't.
ଆମେ ବସି ପବନ ଖାଉଛୁ।
ଏଠି ଗୋଟେ ଫଟୋ କାଢ, ମାନେ ସେଲ୍ଫି କାଢ, ସେଲ୍ଫି କାଢ।
ହେ ଭଗବାନ, ୟାର ଖାଇ ଆଇଲା ହେଲେ ପେଟ ଭରୁନି ସାଙ୍ଗମାନେ।
ତୁ
ହଁ, କଣଟା କହ, ଯାହା କହୁ କ୍ୟାମେରା ସାମ୍ନାରେ କହ।
ମୁଁ ବେଶୀ ଖାଏନି, ସେଥିପାଇଁ ତ ମୋ ଦେହ ଭଲ।
ଦେ ସେ ଦେ, ପେଟ ଫଟୋ କାଢିକି ପେଟ ଭରୁ ସେଇଟା ତ।
କିଛି କିଛି ଭଲ ବାହାରୁନି।
ଏ ହେ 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 ହେ, କେତେ ବଦତମିଜିଟା! ଯେତେ ଭଲ ବାହାର କଲେ ହେଲେ ଖାଲି କିଛି କିଛି ନାହିଁ ବୋଲି କହୁଛୁ।
ଭଲ ନାହିଁ ଏକଦମ। ତୁ ଭଲ, ତୁ ଭଲ ଆସେ।
ମୋର ଫଟୋଟା ଭଲ ଆସିଲା। ଯାହା ମୁହଁଟା ଯେମିତି ତା ସେମିତି ଆସିବ। ତୋ ମୁହଁଟା ଭଲ ନାହିଁ।
ମୁଁ ଯେବେ ଉଠା ହେଇଛି।
ମୁଁ ସୁନ୍ଦର ମୁହଁଟା, ସେଥିପାଇଁ ମୋର ଭଲ ଆସୁଛି।
ଉଠା ହେଇଛି, ତୁ ଭଲ ଆସେ।
ହଁ, ହେଲେ ଏଇଠି ପ୍ରୋବ୍ଲେମଟା କାହାର? ସେମ୍ ଫୋନ୍, ମୋର ଫଟୋ ଭଲ ଆସୁଛି, ତୋ ଫଟୋ ଭଲ ଆସୁନି। ହେଲେ ତୁ ସୁନ୍ଦର ନାହିଁ।
ନା ନା ନା, କ୍ୟାମେରା ବାଲା ଭଲ ନାହିଁ।
କ୍ୟାମେରା ବାଲା ଭଲ ନାହିଁ। ନାଇଁ ଓ ରିଏଲି। କାମ କରେ, ତୁ ଶୋଇପଡ଼େ ଏଇଠି ରାତି।
ମୁଁ ତ ଏଠି ଶୋଇ 5
ହଁ, ବାସ୍, ତୁ ଶୋଇପଡ଼େ। ମୁଁ ତାର ଭିଡ଼ିଓ କରି ମୁଁ ସେଇ ରହି। ମାସ ତଳେ ତାର କରିଥିଲି, ମାସ ପରେ ଆର କରୁଛି। ମତେ କିଛି ନାହିଁ। ଗୋଟାକୁ ତଡ଼ା ଖାଇଥିଲା, ଆଉ ଗୋଟାକୁ ତଡ଼ା ହବ ଏବେ। ସେ ଅଲରେଡ଼ି ତଡ଼ା ଖାଇ ଯାଇଥିଲା।
ଟିକେ ସ୍ଲାଇଟଲି ଚିପକା ହେଇଥିବ, ଭିଡ଼ିଓ ଯଦି ଖସିଲା।
ଭଲ ହେଲା।
ଲଗେଇ ମୁଁ।
ତୁ ମଝି ସିନ୍ଦା କାରଣ ସିନ୍ଦୁର କୋଉଠି ଦେବେ?
ଏଇଟା ଟେକି ଦେବେ। ଏ କାହ୍ନା।
ଚିପକା ହେଇଛି, ଚିପକା ହେଇଛି।
ଅଠା ଅଠାରେ।
ପିଲାଟା କେମିତି ଦେଖାଯାଉଛି କହିଏ।
କୋଉ ପିଲାଟା? କୋଉ ପିଲାଟା କିଏ?
ତୁ ବ୍ରାଇଟ୍ କେବେ ନା ମୁଁ ବ୍ରାଇଟ୍?
ସେତେବେଳକୁ ପଚାରୁଥିଲୁ ମୁଁ କେମିତି ଦେଖାଯାଉଛି କହି।
ହଁ, ସେଇଟା ତୋର ଟାଇମ୍ ଥିଲା, ଏବେ ତା ଟାଇମ୍ଟା ବୁଝା ପଡ଼ିଲା। समय समय की बात है। ଚପି ମଟନଟାକୁ କେତେ କାଙ୍ଗାଳି ଖୋଜିଲି, ମିଳିଲାନି।
ଏବେ ଖାଇଦେବି।
ଏବେ ଆଉ ଖାଇନି, ଯା। ପଇସା ବସୁଲ ହେଲାନି ଆମେ ଆଇବାର ଟ୍ରେନ୍ର।
ଏଇଟା
ହଁ, ଏଇଟା ସତ କଥା।
ମାଗିଆର
ଏଇଟା ମାତ୍ର ସତରେ ଭଲ ଅଛି। ଭାଇ ପ୍ରଣାମ। କନ୍ଦାଅ କନ୍ଦାଅ ନନା, କନ୍ଦାଅ।
ତ କାନ୍ତେ ଆଇଲେ ତ କାନ୍ତେ ବନ୍ତେଇ ଡାକି ବନ୍ତେଇ।
ଏଇଟା କେତେ ଟଙ୍କା ନେଲା ବେ ମେହେନ୍ଦୀଟା? 3000। 3000। ଗୋଡ଼ରେ ଭଲ ପକେଇଛି ମାତ୍ର ନାଇଁ କି?
ଭଲ ପକଉଛି।
ଭଲ ପକେଇଛି ମାତ୍ର।
ଘରର କାର ଆଉ ନାହିଁ, ଘରର କାର ନାହିଁ। ଏବେ ଆସିଲେ, ମୋଡ଼ ନେଇ ଲଗେଇଲେ ଆସି ଭାଉଜଙ୍କର। କ'ଣ ଯେ ଭାଉଜ, ତମ ନଣନ୍ଦ ବାହାଘରରେ କେତେ ଖୁସି?
ବହୁତ ଖୁସି।
ପେଲିକି ବାହାର କରିଗଲେ ନା?
ଆମ ସ୍ନେହୀ ମଣିଷଟେ ଆଉ। କଣ କହିଲେ? ଆଚ୍ଛା। ସାଙ୍ଗମାନେ, ସେପଟେ ସେ ପିଲାଟାର ଚାଲିଛି ସବୁ କାର୍ଯ୍ୟକ୍ରମ। କ'ଣ ଯେ ବାହାଘର ବେଦୀ ଉପରେ ଚାଲିଛି, ଅନ୍ୟ ସ୍ଥାନରେ ସବୁ ଚାଲିଛି। ଆମ ଦୁଇଟା ଏଇଠି ବସିକିରି ରେଷ୍ଟ ମାରୁଛି। ମୁଁ ଟିକେ ଦେଖେଇବି ଆପଣଙ୍କୁ ବାହାଘର। ୟାର କାଲିକି ଅଫିସ୍ ଅଛି ତ ଛୁଟି ହେଇପାରିବନି, ସେଥିଲାଗି ଏ ପିଲାଟା ଶୋଇପଡ଼ିବ। ଶୋଇପଡ଼ିବ କ'ଣ, ବସିକିରି ଫଟୋ ଗୁଡ଼ା ଦେଖୁଛି ଆଜିର, ମାନେ ତା ଫେସ୍ଟା ଜୁମ୍ କରି କରି ହେଲା ଦେଖାଉଛି ରୁହନ୍ତୁ।
ନାଇଁ, ସବୁଟା ଠିକ ଅଛି ନା, ସେଥିପାଇଁ ମୁଁ ଅପଲୋଡ
ନାଇଁ, ସେ ଇନଷ୍ଟାରେ ପକେଇବ। ଆମର ଗୋଟେ ମୁଁ କରିଛି, ସିଏ ଗୋଟେ କରିଛି, ଏ ଟାଇପ୍ର ଫଟୋ ଗୁଡ଼ା ପୋଷ୍ଟ କରି କହୁଛି ଟ୍ୟାଗ୍ କରି ତମକୁ।
ମିଛ କହନା।
ସିଏ ଯୋଉଟା ସୁନ୍ଦର ଦେଖାଯାଉଥିବ ସେ ଫଟୋଟା ଟ୍ୟାଗ୍ ହବ ଦେଖ, ମାନେ ପୋଷ୍ଟ ହବ।
ନାଇଁ ରେ।
ଦେଖନ୍ତୁ, ଇନଷ୍ଟାରେ ଫଲୋ କରନ୍ତୁ, ଜାଣିଦେ ହେଲା, ଟ୍ୟାଗ୍ କରିବା ଆମ ଗନ୍ଧିଆ ଫଟୋ ନାଁରେ।
ବନ୍ଧୁଗଣ, ମତେ ୟାର ସେବା କରିବା ପାଇଁ ମତେ ଡାକିଛି। କିଏ ହେଲେ ମ୍ୟାରେଜକୁ ଡାକିବ ମତେ କି ମୋର ସେବା, ମାନେ ତାର ମୁଁ ସେବା କରିବା ପାଇଁ ଡାକୁଛି।
ସେ ବେଦି ଉପରେ ଆଇଲା, ଆମେ ଏଠି ବସିଥିଲୁ, ଗାଡ଼ି ଫଟୋ କରି ଶୋଇଥିଲୁ। ତା ଦେହ ସହିଲାନି। ମୁଁ କଣ ପାଇଁ ଏକୁଟିଆ କଥା ପଡିଲି, ମୋ ଉପରେ ଆଇକି ବଇଛି ଦେଖନ୍ତୁ। ଜଣଙ୍କୁ ଗୋଡ଼ ଚିପଉଛି, ଜଣଙ୍କ ଗୋଡ଼ରେ ବସିଛି।
ଆମେ ଭାବିଥିଲୁ କି 300-400 ଟଙ୍କାର ଖାଇକିନା ଯିବୁ, ମାତ୍ର ଖାଇବା ବି ଦଉନି। କହୁଛି ମୋ ସେବା କରେ, ନହେଲେ ଏଇଠୁ ଛାଡ଼ିନି କହୁଛି ମତେ।
ତମେ କିଛି ଖାଇନଥିଲ, ଶୁଖି ଦେଇଥିଲ ନାଇଁ କି?
ସତ କହି ମାନେ ମୁଁ ଡରିକି ମାନେ ତାର ଗୋଡ଼ ଚିପିବାକୁ ପଡୁଛି, କାରଣ ମାନେ ଏଠି ବାହାର ଜଗେଇ ଦେଇଛି ଦି ଜଣଙ୍କୁ, ଆମକୁ ଛାଡୁନି, ଗୋଡ଼ ଚିପା କହୁଛ ଟର୍ଚର।
ତ ମୋ ଆଡ଼େ ଦେଖାଯାଉଛି ତ। ଆପଣ ମେହେନ୍ଦି ଟିକେ ଦେଖିଲେ, ଦେଖ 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 ଗାଈ।
ମେହେନ୍ଦି ବହୁତ ସୁନ୍ଦର।
ହଁ ବାସ୍, ଏ ସାଇଡ୍ ଚାଲେ। ହଁ ଚାଲେ, ଆଉ ବ୍ୟାକ୍ କରେ।
କିସ୍ କଲା ଟାଇପର କରେ ବେ କିସ୍।
ମ୍ୟାଡ଼ାମ୍, ଟିକେ ସ୍ମାଇଲ୍ ଟିକେ ହଉ ଚିପି। ହଁ, ବାସ୍। ସେଟା ଲକ୍ଟା ଟିକେ ଠିକ୍ ସେ ଲଗେଇ ଦିଅ ଦିଦି। ସେଟା ଆଉ କିଛି ହବନି, ତାକୁ ଜଳେଇବାକୁ ପଡ଼ିବ।
ଶ୍ରୀରାମ ପତ୍ନୀ ଜନକୈଶ ପୁତ୍ରୀ ସୀତା।
ହଉ ଦିଅ, ଗୋ ଦାନ ତୁଭ୍ୟಂ ପତିତ ସର୍ବସ୍ୱ ଦାନାର୍ଥେ ସର୍ବସ୍ୱ କହିଦେଲି ଆଉ ଗଲା।
ଅନ୍ୟ ବି ବାନ୍ଧବ ଦ୍ୱୟଂ ଯଥା ସମ୍ଭବଂ ଯୌତୁକଂ ଦଦୁ।
ସରେନି। ମନା କଲେ ସେଇଆ।
ସେଠାରେ ଦୁଇ
କଣ କରୁଛ?
ମମ ତୁଭ୍ୟଂ କୁସମ୍ପଦಂ ଅନୁମନ୍ୟତାମ।
ନିଆଁରେ ପକେଇ।
ଏଥର ନିଆଁ ସୌଭଗାୟ ପାଦହସ୍ତାଂ ପ୍ରଜାପତ୍ୟା।
ଏ ଟଙ୍କାଟେ ପଇସାରେ ପିନ୍ଧେବେନି କି? ନା, ଟଙ୍କାଟାରେ ପଇସାରେ ବା ପିନ୍ଧାନ୍ତି ନା, ପଇସାରେ ବା ପିନ୍ଧାନ୍ତି ନା? ପଇସା।
ସୁନା ହବ।
କ୍ୟାମେରା ପୁରା ବାହାର କରନ୍ତୁ।
ଯାଇଛି।
ଆଉ କଣ ଲଗେଇ?
ଗୋଟେ ଅକ୍ଷତ ଧରନ୍ତୁ। ତ୍ୱଂ ଗୌରୀ ଶଙ୍କରାୟ ସ୍ମୟି। ନିଅ ଗୁଆ।
ସୋ ବାହାଘର ଭିଡ଼ିଓରେ ନା ଟିକେ ସଙ୍ଗ୍ ଦେଲେ ଭଲ ଲାଗେ ଦେଖିବା ପାଇଁ, ମାନେ ଶୁଣିବା ପାଇଁ, ଦେଖିବା ପାଇଁ ମଧ୍ୟ। କିନ୍ତୁ କ'ଣ କହିଲେ, ଭିଡ଼ିଓରେ ସଙ୍ଗ୍ ଦେଲେ ପୁରା କପିରାଇଟ୍ ଆସିଯାଉଛି। ସେଇ ଲାଗି ମୁଁ ଏବେ ଖାଲି ମ୍ୟୁଜିକ୍ ଦେଇଦେଇଛି, ଆପଣ ଦେଖିକି ଖାଲି ଏନ୍ଜୟ କରନ୍ତୁ। ଏଇଟା ଏବେ ବାହାଘର ସରିଲାଣି, ଦେଖିଲେ ବାହାଘର ପୁରା ଅଲମୋଷ୍ଟ ସରିଲାଣି। ଆଉ ଏଇଠି ବାସ୍ ଆଙ୍କର ବେଦୀ ଉପରେ ଯେଉଁ କ'ଣ ଦିଅନ୍ତି, ଆମର ସାଇଡ଼୍ରେ ତ ନାହିଁ, କିନ୍ତୁ ଆଙ୍କ ସାଇଡ଼୍ରେ ଅଛି। ଏବେ ଗାଈର ମଧ୍ୟ ଦେଖିଲି, ତାଙ୍କର ମଧ୍ୟ ଅଛି। କିନ୍ତୁ ଆମର ବ୍ରାହ୍ମଣରେ କେଜାଣି ଏ ସାଇଡ଼୍ରେ ଦେଉଥିବେ କ'ଣ, କିନ୍ତୁ ଆମ ବ୍ରାହ୍ମଣରେ ବେଦୀ ଉପରେ କିଛି ବନ୍ଧାବନ୍ଧି ନାହିଁ ସିଷ୍ଟମ୍। ତ ବ୍ରତରେ ବନ୍ଧାବନ୍ଧି ହୁଏ ବେଦୀ ଉପରେ, ପୁଅକୁ ଯେଉଁ ବନ୍ଧାନ୍ତି, କିନ୍ତୁ ଆମର ଯେଉଁ ବାହାଘରରେ ଝିଅ ପୁଅକୁ ବନ୍ଧାନ୍ତିନି କିଛି ବି। ତ ଆମର ତ ନାହିଁ, କିନ୍ତୁ ଆଙ୍କର ରିଚୁଆଲଟା ଦେଖି ବହୁତ ଖୁସି ଲାଗିଲା। ତ କିଏ କ'ଣ ଦେଉଛନ୍ତି ସବୁ, ବାସ୍ ସେଇଟା ମଧ୍ୟ ଟିକେ ଟିକେ ଖାଲି କ୍ୟାପଚର୍ କରିନେଇଛି। ଇଏ ହେଉଛନ୍ତି ସେ ଦିଦି, ମାନେ ଚେପିର ଦିଦି, ମାନେ ତା ନାଁ ଶ୍ରୀୟଙ୍କା, କିନ୍ତୁ ମୁଁ ତାକୁ ଯେମିତି ଗାଈ ଡାକେ ଆକୁ ସେମିତି ଚେପି ଡାକେ। ଦିଦି ତାଙ୍କେ ୟାକୁ ମଙ୍ଗଳସୂତ୍ର ଆଉ ତାଙ୍କୁ ଯେ କାହାକୁ ଯେ ଜ୍ୱାଇଁକୁ ଯେ ମୁଦି ଦେଇଥିଲେ ତାଙ୍କର।
ସାଙ୍ଗମାନେ, ଆ ବାହାଘରଠୁ ହେଲା ଅଧିକ ହେଲା ଟାଇମ୍। ୟାର ତ 3ଟାରେ ସରିଯାଇଥିଲା, ଆର 4ଟା ବାଜିଗଲା ହେଲା।
ଆମର ଗୋଟେ ମାତ୍ର ଶ୍ରେୟଙ୍କ ବରାଳ ପାଇଁ ଆମେ ବହୁତ କଷ୍ଟ ଅନୁଭବ କରୁଛୁ, ବହୁତ କଷ୍ଟ ଭୋଗିଲୁଣି।
ଏ କେତେ ତୁ ପଳେଇବୁ ଆଗରେ, ଆମେ ଜାଣିବୁ କେମିତି? ସୋ ବାହାଘର ହେଉଥିଲା କଲ୍ୟାଣୀ ମଣ୍ଡପରେ, ତ କଲ୍ୟାଣୀ ମଣ୍ଡପରେ ଏବେ ଘରକୁ ଆସୁଛନ୍ତି। ଆମେ ଯେତେବେଳେ ଲାଷ୍ଟ ଟାଇମ୍ରେ ମୁଁ ଆସିଥିଲି, ସୋନାଲିର ମୋର ଆସିଥିଲୁ ଜେପିଓରୁ, ସେତେବେଳେ ତାଙ୍କେ ଅଲଗା ଘରେ ଥିଲେ, କିନ୍ତୁ ଏବେ ଅଲଗା ଘରେ ଅଛନ୍ତି ତ ଜାଣିପାରୁନଥିଲୁ। କିନ୍ତୁ ଆଉ ଗୋଟେ ଭାଇ ଆସିକି ନେଲା ସିଏ ଏବେ ଆମକୁ ତାଙ୍କ ଘରେ। ତ ଏବେ ତାର ବିଦାୟୀ ହେବ, ତ ସେଥିଲାଗି ଏଇ ମୁମେଣ୍ଟଟା ଖାସ୍ କରି ପ୍ରତିଟି ଝିଅଙ୍କ ପାଇଁ ମାନେ ହାର୍ଟ ବ୍ରେକ୍ ମୁମେଣ୍ଟ ହେଲା।
ନମସ୍କାର କରିଦିଏ।
ଫଟୋ ଯାଇଠୁ କୋଉଠୁ କାଢ଼ିବେ? ତୁ ତୋ ଫୋନରୁ କାଢ଼ୁନୁ, ଧରଛୁ ଫୋନଟା।
କାଇଁ ଏମିତି ହଉଛ? ଚୁଲି ବିଲି ହଉଛ।
ଏଇଠି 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 ବାହାରେ ଅଛି, ବାହାରେ ଅଛି। ତାର ତ ଏଇଠି ଅଛି।
ପଟେ ପିନୁ କଣ ବ୍ୟବସ୍ଥା ଅବସ୍ଥା ଆଗ ପଟେ।
ଫଟୋ କାଢ଼ିବା ପାଇଁ। ଏ ଅଗଣା ଏ ଘର ଗାଉନ ଭାଇ, ହେଇଗଲା। କଣ ରେକର୍ଡିଂ କରିବ? ସେ କାନ୍ଦ କଟା ତାର ସରିଛି।
ସୋ ବାହାଘର ସରିଲା। ବାହାଘର ସରିଲା ପରେ ଏବେ ବିଦାୟ ମଧ୍ୟ ସରିଲା। ତାପରେ ଆମେ ଏବେ ଘରକୁ ଯିବୁ। ତ କିଛିଟା ବାସ୍ ଫଟୋ ଏଇଟା କ୍ୟାପଚର୍ କରିଥିଲି। ଖାସ୍ କରି ବିଦାୟୀଟା ନା ବହୁତ ମାନେ ହୃଦୟ ବିଦାରକ ଦୃଶ୍ୟ ପ୍ରତିଟି ଝିଅ ପାଇଁ, ଯିଏ ବି ତାଙ୍କ ପାର୍ଶ୍ୱରେ ଥାନ୍ତି ସମସ୍ତଙ୍କ ପାଇଁ। ସେ ଯେମିତି କାନ୍ଦୁଥିଲା ନା, ପୁରା ଛାତି ପୁରା ମାନେ ତ ଇଏ ହେଇଯାଉଥିଲା, ପୁରା କାନ୍ଦ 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 ହେଇଯାଉଥିଲା। ତ ତାକୁ ତାପରେ ସିଏ ବିଦାୟ ଦେଇକି, ବିଦାୟ ନେଇକି ତା ମାଆଙ୍କ ଘରୁ ଶାଶୁଘର ଯେତେବେଳେ ଗଲା, ତାପରେ ଆମେ ରବାନା ହେଇଥିଲୁ ଆମ ଘରକୁ ଯିବା ପାଇଁ। ବାସ୍ କିଛିଟା ମୁମେଣ୍ଟ ସେଇଦିନ ଯାହା କ୍ଲିକ୍ କରିଥିଲି ଫଟୋ ଆକାରରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିନେଉଛି। କେମିତି ଲାଗୁଛି ନିହାତି ଭାବରେ କହିବେ। ଏଇଟା ତାର ରିସେପସନ୍ର ଫଟୋ, ସେ କେମିତି ଦେଖାଯାଉଥିଲା କହିବେ, ବାହାଘର ମଧ୍ୟ ରିସେପସନ୍ରେ ମଧ୍ୟ। ତ ଏଇଠି ଏବେ ଆମେ ଦେଖିପାରୁଥିବେ, ଆଜି ଗୋଟିଏ ଭିଡ଼ିଓରେ ହିଁ ମୁଁ ସବୁକିଛି ସେୟାର କରିନେଉଛି। ଯିବାର ଭିଡ଼ିଓଟା ଦେଖିଥିଲେ, ଏବେ ଆଇଆର ଭିଡ଼ିଓରେ ମଧ୍ୟ ମୁଁ ଦେଖାଇ ଦେଉଛି। ଏବେ ଷ୍ଟେସନରେ ଆସିକି ବସିଛୁ। ଆମର ଟ୍ରେନ୍ ଅଛି 6ଟାରେ, ଆମେ ଆସିକି 5:30ରେ ପହଞ୍ଚି ଯାଇଥିଲୁ। ଆଉ କ'ଣ କରିବୁ ତାଙ୍କ ଘରେ ରହିକି, ତ ସେଥିଲାଗି ଆସିଗଲୁ। ଷ୍ଟେସନରେ ୱେଟ୍ କରୁଥିଲୁ। ଆମ ଟ୍ରେନ୍ ଆସିଲା 6ଟାରେ ପ୍ରଶାନ୍ତି, ସେଥିରେ ଆମେ ଏବେ ରବାନା ହେଉଛୁ ବ୍ରହ୍ମପୁର ପାଇଁ। ତ ଏଇଠି ଏବେ ବାସ୍ ବାଲୁଗାଁ ପାଖରେ ଦୃଶ୍ୟ ଟିକେ ଆପଣମାନଙ୍କ ସହିତ ସେୟାର କରିନେଉଛି, ମାନେ କାଳିଜାଇଙ୍କର। ତ ସାଙ୍ଗମାନେ, ଆସିକି ଆମେ ଏବେ ବ୍ରହ୍ମପୁର ଷ୍ଟପେଜରେ। କେତେ 12 ଘଣ୍ଟା ଲାଗିଲା ଏବେ। କାଲି ରାତି 7:30ରୁ 13 ଘଣ୍ଟା ଲାଗିଲା ପାଖାପାଖି ହେଲା। ଯେଉଁ ଟ୍ରେନ୍ରେ ଆସିଥିଲୁ ସେ ରବାନା ହେଲା। ଆହୁରି କହୁଥିଲା କ'ଣ ନା ଏଥିରେ ଯାଇକି ଆସିବ।
ଆମେ ଏପଟ।
ହଁ, ଆ ଅଗି ଅଗି।